ପ୍ଲାଷ୍ଟିକରୁ ତିଆରି ହେବ ପେଟ୍ରୋଲ, ତେଲ ଦରରୁ ମିଳିବ ଆଶ୍ୱସ୍ତି। ପେଟ୍ରୋଲ ଡିଜେଲର ଦର ବୃଦ୍ଧି ସାଧାରଣ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଲିଟର ପିଛା ଦର 100 ଟଙ୍କା ଉପରେ ଛୁଇଁଲାଣି। ଅନ୍ୟପଟେ ଦିନକୁ ଦିନ ପରିବେଶ ପ୍ରଦୂଷଣ ମଧ୍ୟ ବଢ଼ିବାରେ ଲାଗିଛି। ବିଶେଷ କରି ପ୍ଲାଷ୍ଟିକର ଆବର୍ଜନା ବଢୁଥିବା ବେଳେ ଆମ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ତାହା ଖରାପ ପ୍ରଭାବ ପକାଉଛି। କିନ୍ତୁ ବିହାରରେ ଯୁବକଙ୍କ ଏକ ଟିମ୍ ଏହି ଦୁଇଟି ସମସ୍ୟାର ସମାଧାନ ଏକା ସହ ବାହାର କରିଛନ୍ତି। ପ୍ଲାଷ୍ଟିକ ଆବର୍ଜନାରୁ ସେ ପେଟ୍ରୋଲ ତିଆରି କରୁଛନ୍ତି। ବିହାରର ମୁଜଫରପୁରରେ ସ୍ଥାପନ ହୋଇଛି ଏଭଳି ଏକ ପ୍ଲାଣ୍ଟ, ଯେଉଁଠି ଅଦରକାରୀ ଭାବି ଆପଣ ଯେଉଁ ପ୍ଲାଷ୍ଟିକ ଆବର୍ଜନାକୁ ଫୋପାଡ଼ି ଦେଇଥାନ୍ତି, ସେହି ପ୍ଲାଷ୍ଟିକ ଆବର୍ଜନାରୁ ଏଠାରେ ତିଆରି ହେଉଛି ପେଟ୍ରୋଲ ଓ ଡିଜେଲ। ଏହି ପ୍ଲାଣ୍ଟରେ 8 ଜଣ ଯୁବକଙ୍କ ଏକ ଟିମ୍ ମିଳିତ ଭାବରେ ପ୍ଲାଷ୍ଟିକ ଆବର୍ଜନାରୁ ବାୟୋ ପେଟ୍ରୋଲ ଏବଂ ଡିଜେଲ ପ୍ରସ୍ତୁତ କରିବାର କାମ ଆରମ୍ଭ କରିଦେଇଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପ୍ଲାଷ୍ଟିକରୁ କେମିତି ପେଟ୍ରୋଲ ଆଉ ଡିଜେଲ ତିଆରି ହୋଇପାରିବ। ଆସନ୍ତୁ ଜାଣିବା ପୁରା ପ୍ରକ୍ରିୟା। ଏହି ପ୍ଲାଣ୍ଟରେ ଲାଗିଥିବା ମେସିନରେ ପ୍ଲାଷ୍ଟିକ ଆବର୍ଜନାକୁ ପ୍ରଥମେ ଇଥେନରେ ପରିଣତ କରାଯାଇଥାଏ। ଏହାପରେ ଇଥେନକୁ ଆଇସୋ ଅକ୍ଟେନରେ ପରିଣତ କରାଯାଇ ପେଟ୍ରୋକେମିକାଲ ବାହାର କରାଯାଇଥାଏ। ତେବେ ଏହି ପ୍ଲାଣ୍ଟ ପାଇଁ ସ୍ଥାନୀୟ ନଗର ନିଗମ ପ୍ଲାଷ୍ଟିକ ଆବର୍ଜନା ଯୋଗାଇ ଦେଉଛି। ତେବେ ଏହି ପ୍ଲାଣ୍ଟରେ 1 ଲିଟର ବାୟୋଡିଜେଲ ପ୍ରସ୍ତୁତ କରିବା ପାଇଁ ପାଖାପାଖି 62 ଟଙ୍କା ଖର୍ଚ୍ଚ ହେବ ଏବଂ ଏହାର ବିକ୍ରି 70 ଟଙ୍କା ପ୍ରତି ଲିଟର ହୋଇପାରେ। ଏହି ୟୁନିଟ୍ ପ୍ରତିଦିନ 200 କିଲୋଗ୍ରାମ ପ୍ଲାଷ୍ଟିକ ଆବର୍ଜନାରୁ 175 ଲିଟର ବାୟୋ ପେଟ୍ରୋଲ ଏବଂ ଡିଜେଲ ପ୍ରସ୍ତୁତ କରିବ, ଯାହା ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। Bureau report, Kanak news.